ହ୍ୟାଲୋ, ହାଇ, ନମସ୍କାର, ଜୟ ମା ରାମଚଣ୍ଡୀ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ୟୁଟ୍ୟୁବ୍ ଅଳିଆଣୀ ବୋହୂ ରୂପାଲି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ସକୁ ସ୍ୱାଗତ। ଆଜି ହେଉଛି ମା ରାମଚଣ୍ଡୀଙ୍କର ବାର୍ଷିକ ପୂଜା, ସେଥିପାଇଁ ମୁଁ କୋଶଳା ଆସିଛି ପୂଜା ଦେଖିବା ପାଇଁ। ମାଆଙ୍କର ପୂଜା ବଡ଼ ଆଡ଼ମ୍ବରରେ ପ୍ରତିବର୍ଷ ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ପାଳିତ କରାଯାଏ। ଆଖପାଖ ଅଞ୍ଚଳର ବହୁତ ଭକ୍ତମାନଙ୍କର ସମାଗମ ହୁଏ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ମାଆଙ୍କୁ ଦେହୁରୀ ପତିଆର ଆଲମ ଧରି ଶୋଭାଯାତ୍ରା କରି ମାଆଙ୍କର ପୀଠସ୍ଥଳୀକୁ ଅଣାଯାଏ। ତାପରେ ଯାଇ ପୂଜା ପାଠ କରାଯାଏ। ଅନେକ ମା ମାଉସୀମାନେ ନିଜ ନିଜର ଅଭିଳାଷ ପାଇଁ ଅଧିଆ ପଡ଼ିଥାନ୍ତି। ମା ଆବିର୍ଭାବ ହେଲା ପରେ କାଳିସୀ ମାଡ଼ି ମାଡ଼ି ଆସି ଅଧିଆ ପଡ଼ିଥିବା ଭକ୍ତମାନଙ୍କୁ ମାଆଙ୍କର ଭୋଗ ଦେଇ ମନସ୍କାମ କରି ଉଠେଇଥାନ୍ତି ଏବଂ ମାଆଙ୍କୁ ଯିଏ ଯେମିତି ଡାକିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ମାଆଙ୍କ ପୀଠସ୍ଥଳୀରେ ହଜାର ହଜାର ଭକ୍ତ ସମାଗମ କରିଥାନ୍ତି। ଏହିପରି ଭାବେ ମାଆଙ୍କ ଯାତ୍ରା ପାଳିତ ହୁଏ। ତେବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାଆଙ୍କ ପୀଠରେ କେମିତି ପୂଜା ପାଠ ହୁଏ।
ଆଉ ଅଳ୍ପ କିଛି ସମୟ ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ବର୍ତ୍ତମାନ ମାଙ୍କ ମନ୍ଦିରକୁ ଯଦି ସେବା ଓଡ଼ିଆ ଘର କହିଲେ ଭୋଗ ଆସିଯାଇଛି, ଯାହା ଭଲ ଭାଇ ଭଲ ଭାବରେ ଭଲ ଆସିଯାଇଛି, ଭୋଗ ଆସିଯାଇଛି। ଯାହା ଆଉ ଅଳ୍ପ କିଛି ସମୟ ଲାଗିବ ପୂଜା ଅର୍ଚ୍ଚନା ପାଇଁ, ଧୀରେ ଧୀରେ ସମାଗମ ହେବ। ମାଙ୍କର ବାର୍ଷିକ ପୂଜାର ନୀତି ପରମ୍ପରାକୁ ନେଇ ଆମର ବର୍ତ୍ତମାନ ପ୍ରଥମ ଭୋଗ ଆସିଛି, ଯେ କୋଶଳ ଗାଁର ଜଣେ ସେବାୟତ। ଜୟ ମା ରାମଚଣ୍ଡୀ। ଆମର ବର୍ତ୍ତମାନ ଭୋଗ ମାଙ୍କର ପହିଲି ଭୋଗ ପହଞ୍ଚିଗଲା। ମା ମାଉସୀ ମାନଙ୍କ ଅନୁରୋଧ, ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ଫୁଲଣା ଗୋଟେ ନେଲେ 5 ଟଙ୍କା, ବାସନ ମଜା ଗୋଟେ ନେଲେ 5 ଟଙ୍କା, ବିଭିନ୍ନ ଭେରାଇଟିର କାନଫୁଲ ରହିଛି 5 ଟଙ୍କା, ପାନିଆରେ ସେମିତି ବିଭିନ୍ନ ଭେରାଇଟିର ରହିଛି ଆଜ୍ଞା 5 ଟଙ୍କା, ବିଭିନ୍ନ ପ୍ରକାର ଟିକୁଲି ରହିଛି 5 ଟଙ୍କା, ପ୍ଲାଷ୍ଟିକ ହ୍ୟାଙ୍ଗର ରହିଛି 5 ଟଙ୍କା, ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା। ଆଜ୍ଞା ହଁ, କମ୍ପାନୀ ଆପଣଙ୍କ
ପୁନର୍ବାର ଦେଖି ପୁନର୍ବାର ବର୍ତ୍ତମାନ ଭିଡ଼ ଦର୍ଶନ ପାଇଁ ଲାଇନରେ ଅଛି। ଯଥାଶୀଘ୍ର ମନ୍ଦିର ଉପରେ ଯେଉଁ ଭାଇ ଦର୍ଶନ କରୁଛନ୍ତି, ଯଥାଶୀଘ୍ର ଶୀଘ୍ର ଶୀଘ୍ର ଦର୍ଶନ କରନ୍ତୁ। ଖରା ହଉଛି ନା, ଲାଇନରେ ବେଶୀ ସମୟ ଛିଡ଼ା ହେଇପାରିବନି, ଯଥାଶୀଘ୍ର ଉପରକୁ।
ଫଟୋ ଉଠେଇ ନିଅ, ଫଟୋ ଉଠେଇବା କିଛି ସମୟରେ।
ମନ୍ଦିର ଉପରେ ଯେଉଁ ଭଲେଣ୍ଟିୟର ଅଛନ୍ତି।
ଶୀଘ୍ର ଶୀଘ୍ର ଦର୍ଶନ କରି ଆର କରିକି ଛାଡ଼ି ଦିଅନ୍ତୁ, କାରଣ ଖରା ହଉଛି, ଲାଇନ ଲଗି ଯାଇଛି। ଯଥାଶୀଘ୍ର ତାକୁ ତାଙ୍କର ଭୋଗ ଲଗେଇ ବାହାର କରିଦିଅନ୍ତୁ ଆର କରିକି। ଆମ୍ବୁଲାନ୍ସ ବର୍ତ୍ତମାନ ଦରକାର ପଡୁଛି, ଆପଣ ସେ ରାସ୍ତାରୁ ଗାଡ଼ି ଗୁଡ଼ାକ ଉଠେଇ ଦିଅନ୍ତୁ। ପ୍ରବଳ ଗ୍ରୀଷ୍ମ, ଯାହାକି ଲୋକ ବହୁତ ଅସୁବିଧା ହେଲେଣି, ବର୍ତ୍ତମାନ ଗାଡ଼ି ଯିବ।
ମସୁରୀ ଭିତରେ ଗ୍ଲାସଟା ପକେଇ ଦିଅ, ମସୁରୀ ଭିତରେ ଗ୍ଲାସଟା ପକେଇ ଦିଅ। ଏଠି ଦୁଇ ନବନି, ଦୁଇ ନବେ ପାଣି ନାହିଁ। ବାସୁରୀ ଭିତରେ ଟ୍ୟାପ ଅଛି, ସେଇ ହେଲା ଦୁଇ ନମ୍ବର। ଏଠି ହେଲା ଖାଲି ପିଇବ। ଖରା କାଟୁଛି ଜୋରେ, ପାଣି ବି ପୁରା ଜୋରେ। ଖରା ଜୋରେ, ପାଣି ଜୋରେ। ଗ୍ଲାସଟା କେହି ବାହାରେ ପକାନି, ଗ୍ଲାସ କେହି ବାହାରେ ପକାନି। ପାଣି ପେଟେ ପିଇକିନା ଗ୍ଲାସ ଥରେ ଡଷ୍ଟବିନରେ ପକେଇ ଦିଅ, ଅସୁବିଧା ନାହିଁ।